Welcome back, friends, to my channel. ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବହୁ ମାତ୍ରାରେ କରନ୍ତୁ। Thank you.
3, 2, 1.
Actually Kapilash ଯିବାର ପ୍ଲାନ୍ ଥିଲା। ବହୁତ ଡିସ୍କସନ୍ ହେଲା, ଘରେ ମନା କଲେ ଏତେ ଆଡ଼େ ଯାଆନା, ଦେହ ଭଲ ନାହିଁ। ସେଥିପାଇଁ ଆମେ ମଧୁପୁର ଗଡ଼ ଯାଉଛୁ। ଗଡ଼ ମଧୁପୁର, ସେଠି ରାଜାଙ୍କ ପ୍ୟାଲେସ୍ ଅଛି ଗୋଟେ, ଜଗନ୍ନାଥଙ୍କ ମନ୍ଦିର ଅଛି। ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ମନ୍ଦିର ଫନ୍ଦିର ବୁଲାବୁଲି କରିକି ସେଠୁ ଫେରିବୁ। ଆଉ ଏଇ ପାଖରେ ଆମ ଘର ପାଖରୁ 12-13 କିଲୋମିଟର ଗଡ଼ ମଧୁପୁର ଷ୍ଟେସନ ସେଇଠି ପାଖରେ। ଆଉ ବଢ଼ିଆ ଦେଖାଯାଉଛି ପାହାଡ଼ଟା। ଚାଲ ଦେଖିବା କ'ଣ ଏଠି ଅଛି। ମୁଁ ଆସିନି କେବେ, ଫାର୍ଷ୍ଟ ଟାଇମ୍ ଆସୁଛି। ଗଡ଼ ମଧୁପୁର ଷ୍ଟେସନ ଖାଲି ନାଁ ଜାଣିଥିଲି। ଏ ମନ୍ଦିର ଏଠି ଗୋଟେ ଅଛି, ରଥ ବି ଟଣା ହୁଏ। ମନ୍ଦିର ଦେଖା ବି ଗଲାଣି। ଆଉ ପାହାଡ଼ ତଳେ ପୁରା ମନ୍ଦିରଟା। ଏତେ ଗାଡ଼ି କ'ଣ ଏଠି? ଚଲ ମନ୍ଦିର ଭିତରକୁ ଯାଇକି ଦେଖିବା କ'ଣ କେମିତି ହେଇଛି। ଆଉ ଚଲ, ଜୟ ଜଗନ୍ନାଥ। ଥରେ ଫଟୋ ଉଠାଇବା ମନା। ହଉ, ଜୟ ଜଗନ୍ନାଥ। ଗଡ଼ ମଧୁପୁର ଗଡ଼ ଭିତରକୁ ଏବେ ଆମେ ପଶୁଛୁ। ମନ୍ଦିରରେ ଗୋଟେ କ'ଣ ଫିଲ୍ମ ସୁଟିଂ ଚାଲିଥିଲା ବୋଧେ। ସେଠି କିଏ ସବୁ ଥିଲେ କ୍ୟାମେରା ଫ୍ୟାମେରା ଧରିକି। ଏଠି ଆକ୍ଚୁଆଲି ଗୋଟେ ଦୁଇଟା ଫିଲ୍ମ ବି ସୁଟିଂ ହେଇଛି। ଜଗା ହାତରେ ପଘା ନା କ'ଣ ସୁଟିଂ ହେଇଯିବ। ଜଗା ହାତରେ ପଘା। ଏଇଟା ପୁରା ରାଜାଙ୍କ ଗଡ଼ଟା, ବହୁତ ବଡ଼ ଏରିଆ। ସେତେବେଳେ ସବୁ ରାଜାମାନେ ଏମିତି ଘର କରୁଥିଲେ। ଏବେ ବି ତାଙ୍କ ଫ୍ୟାମିଲିରେ କିଏ ଅଛନ୍ତି ମେ ବି। ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି ସୁଟିଂର। ମନ୍ଦିରଟା ପୁରା ଜଗନ୍ନାଥ ମନ୍ଦିରଟା। ଏପଟରେ ଗଡ଼ଟା, ଏଇଟା ପୁରା ଗଡ଼ଟା, ରାଜାଙ୍କର ମନ୍ଦିରଟା। ଗଡ଼ ଭିତରେ ଏମିତି ସବୁ ପୁରା ଏରିଆଟା ପୁରା ପୁରୁଣା ପୁରୁଣା ପଥରରେ ପୁରା ତିଆରି ହେଇଛି, ଜଣା ପଡ଼ିଯାଉଛି ପୁରା। ଗଡ଼ ଭିତରକୁ ସବୁ ପୁରା ଦେଖି ଦେଖି ଦେଲୁ। ଏବେ ଖରା ବି ବହୁତ ହେଲାଣି, ବାହାରି ଯିବୁ ଘରକୁ, 12ଟା ପାଖାପାଖି ହେଇଗଲାଣି। ମନ୍ଦିର କେତେ ପୁରୁଣା ପଥର ସବୁ ଦେଖନ୍ତୁ। ଜଗନ୍ନାଥ ମନ୍ଦିର ଏଠି। ସେପଟେ ଗୋଟେ ଜଗନ୍ନାଥ ମନ୍ଦିର, ଏପଟେ ଗୋଟେ ଜଗନ୍ନାଥ ମନ୍ଦିର ଅଛି ମଧ୍ୟ। ଚାଲ ଯିବା। ସେଠି ଦେଖା ଦେଖି କଲୁ ବି ବହୁତ ଜିନିଷ, ବହୁତ ଜିନିଷ ମାନେ ମୁଁ ତ ଟୋଟାଲ୍ ଦେଖିନଥିଲି। ଫଟୋ ବି ଉଠେଇଲୁ। ଫଟୋ ଉଠେଇକି ମଜା କରି ଫେରୁଛୁ ଏବେ ଆପଣ ମୁଁ। ଆଉ ଫେରିକି ଟିକେ ସିଙ୍ଗାପୁର ଆଡ଼େ ଯିବାର ପ୍ଲାନ୍ ଅଛି। ସିଙ୍ଗାପୁର ଆଇସ୍କ୍ରିମ୍ ଖାଇବୁ 4ଟା ବେଳେ। ତ ଜିତୁ ନନାର ଆଜି ବାର୍ଥଡ଼େ ଅଛି, ମାମୁଁଙ୍କ ପୁଅ, ବଡ଼ ଭାଇ ଆମର ସେ, ତା ବାର୍ଥଡ଼େ ଅଛି। 4ଟା ବେଳେ ଯିବୁ କେକ୍ ଫେକ୍ ଆଣିବାକୁ। ସନ୍ଧ୍ୟାବେଳେ ବାର୍ଥଡ଼େରେ କେକ୍ କଟା ହେବ ପ୍ଲାନ୍ ଅଛି। ସିଙ୍ଗାପୁର ରୋଡ଼ରେ ଏବେ ଆମେ ଯାଉଛୁ। ସିଙ୍ଗାପୁର ବି ଗୋଟେ ପୁରା ଅଲଗା ପ୍ରକାର ଷ୍ଟୋରି ଅଛି ସେଠି ଆମର। ଏଠି ସବୁ ଏଇ ଯେଉଁ ପୋଖରୀଟା ଅଛି, ଏଠି ସବୁ ପତାକା ପୋତନ୍ତି। 14 ଏପ୍ରିଲ 14 ପଣା ସଂକ୍ରାନ୍ତି ଦିନ ଏଠି ଆମର ଯାତ୍ରା ଷ୍ଟାର୍ଟ ହୁଏ। ଏଠୁ ସେ କେବଳ ସେଇଦିନ ହିଁ ସବୁ ମନ୍ଦିର ମୂର୍ତ୍ତି ଖୋଜିକି ବାହାର କରନ୍ତି। ଏଇ ମନ୍ଦିରରେ ନାରାୟଣ ଗୋସାଇ ପୂଜା ହୁଅନ୍ତି। ଏଇଟା ଯିଏ ଯୋକଡ଼ିଆ ବାଟେ ଯାଉଥିବ ଯାଜପୁର ରୋଡ଼ ଫାଜପୁର ରୋଡ଼କୁ, ଏପଟେ ଦେଖିଥିବ ସିଙ୍ଗାପୁରଟା କ'ଣ। ଆଇସ୍କ୍ରିମ୍ ଆମେ ଭାବିନା ମୁଁ ଟିକେ ଖାଇଦେଇକି ଏଠୁ ବାହାରିଯିବୁ। ଆଉ ଭାଇ, ଆଇସ୍କ୍ରିମ୍ଟେ ଦିଅ।
15 ଟଙ୍କା ଯିବନି, 12 ଟଙ୍କା ଯାଉ।
ରାଜଭୋଗ नहीं, ନହେଲେ ଖାଲି କୁଲଫି ଦିଅ।
ଫୋନ କଲୁ।
ବାପରେ, କି ଖରା! ଏଟା ଜଷ୍ଟ ପିଇସିଙ୍କ ପୁଅ ଜଣେ ଦେଖା ହେଲା। ସେ ଆର୍ମିରେ ଜବ୍ କରେ ବାହାରେ। ଦେହ ଖରାପ ପରେ ମୁଁ ତ ଦେଖିନଥିଲା ଜମା ଟୋଟାଲି। କହିଲେ, ବାବୁ, କ'ଣ ଘର ଆଡ଼େ ଯାଉନୁ, ପୁରା ଝଡ଼ି ଝଡ଼ି ଗଲୁଣୁ। ମୁଁ କହିଲି, ଦେହ ଟିକେ ଖରାପ ହେଇଥିଲା। ଆଉ ଏବେ ଆମେ ଯାଉଛୁ ମାମୁଁ ଘରକୁ। ତାକୁ କହିଦେଇଛି କାଲି ଆଡ଼କୁ ଯିବାକୁ ପଡ଼ିବ। ଦେଖିବା, ମୁଁ ଯଦି କାଲି ରୁହେ ଯିବି। ଆଉ ଚલો। ବେଲୁନ ଗୁଡ଼ାରେ କ'ଣ କେମିକାଲ ଆସୁଛି କେଜାଣି, ଫୁଙ୍କିଲା ବେଳକୁ ଖାଲି ମୁହଁ ପୋଡୁଛି।
ଆଉ କୋଉ ଗୋଡ଼ ଫାଟିଲା?
ହୁଁ।
Let's play.
ଆମକୁ ଯିଏ କହିବ ଭାଇ ଟାଉଟରିଆ, ତମ ବଜେଇ ଦବୁ, ତମ ବଜେଇ ଦବୁ, ତମ ବଜେଇ ଦବୁ ବ୍ୟାଣ୍ଡ, ଆମେ ଯାଜପୁରିଆ। ତମ ବଜେଇ ଦବୁ ବ୍ୟାଣ୍ଡ, ଆମେ ଯାଜପୁରିଆ। ବଜେଇ ଦବୁ ବ୍ୟାଣ୍ଡ, ଆମେ ଯାଜପୁରିଆ।